Hello friends, welcome to my channel Super Study. ମୋର ନାମ ଧୀରେନ କୁମାର ମିଶ୍ର। ଆଜି ଆମେ ଏହି ଭିଡ଼ିଓରେ ସିଟି ସିଲାବସ୍ର ପ୍ଲାଣ୍ଟ ସେଲ୍ ଓ ଏନିମଲ୍ ସେଲ୍ ଟପିକ୍ଟିକୁ ପଢ଼ିବା। ଏହି ଭିଡ଼ିଓଟି କ୍ଲାସ୍ 9ର ଷ୍ଟୁଡେଣ୍ଟମାନେ ମଧ୍ୟ ଦେଖିପାରିବେ, ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ମହୁ ଫେଣାରେ ଥିବା ଛୋଟ ଛୋଟ କୋଠରୀ ଗୁଡ଼ିକୁ କୋଷ ବୋଲି ନାମିତ କରିଥିଲେ। ଆମେ ଏହା କହିପାରିବା ଯେ ରବର୍ଟ ହୁକ୍ କୋଷକୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନ୍ ନାମକ ଜଣେ ବୈଜ୍ଞାନିକ ନ୍ୟଷ୍ଟି ଆବିଷ୍କାର କରିଥିଲେ। ନ୍ୟଷ୍ଟି ହେଉଛି କୋଷର ଗୋଟିଏ ମୁଖ୍ୟ ଅଂଶ। 1839 ମସିହାରେ ପୁରକିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ତାପରେ କୋଷର ସମସ୍ତ ଉପାଦାନ ଆବିଷ୍କୃତ ହେଲା ପରେ 1839 ମସିହାରେ ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ସେମାନେ କୋଷ ସିଦ୍ଧାନ୍ତରେ ବା ସେଲ୍ ଥିଓରିରେ କୋଷର ବିଭିନ୍ନ ଅଂଶ ବିଷୟରେ ବର୍ଣ୍ଣନା କରିଥିଲେ, ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ, ସମସ୍ତ କୋଷର ସମସ୍ତ ବିଷୟରେ ବର୍ଣ୍ଣନା କରିଥିଲେ। ତାପରେ 1855 ମସିହାରେ ଭିର୍କୋ କହିଥିଲେ, କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଯେ ଭିର୍କୋ କ'ଣ କହିଲେ ଯେ କୋଷମାନଙ୍କ ବିଭାଜନ ହୋଇପାରିବେ ଓ ଗୋଟିଏ ନୂତନ କୋଷ ସବୁବେଳେ ପୁରାତନ କୋଷରୁ ସୃଷ୍ଟି ହୋଇଥାଏ। ନେକ୍ସଟ, ପୃଥିବୀରେ ଥିବା ସମସ୍ତ ଜୀବ ଏକକୋଷୀ କିମ୍ବା ବହୁକୋଷୀ। କ'ଣ କହୁଛି ନା ବନ୍ଧୁମାନେ, ଯେ ଦୁନିଆରେ ଯେତେ ବି ଜୀବ ଅଛନ୍ତି ସେମାନେ ଆଇଦର ଏକକୋଷୀ ହୋଇଥିବେ ଅର୍ ସେମାନେ ବହୁକୋଷୀ ହୋଇଥିବେ। ଆଚ୍ଛା, ଏକକୋଷୀ ଓ ବହୁକୋଷୀ ମଧ୍ୟରେ ପାର୍ଥକ୍ୟ ଦେଖିବା ଯେ ଏକକୋଷୀ ଶରୀରରେ ଗୋଟିଏ କୋଷରେ ଗଢ଼ା। ଯେ ତାମାନେ କ'ଣ କହୁଛି ନା ଏକକୋଷୀ ଜୀବର ଶରୀର ଗୋଟିଏ କୋଷରେ ତିଆରି, ବହୁକୋଷୀ ଶରୀର ଅନେକ କୋଷରେ ଗଢ଼ା। ଯେ ଯେଉଁମାନେ ବହୁକୋଷୀ ଜୀବ ତାଙ୍କ ଶରୀରରେ ଏକରୁ ଅଧିକ କୋଷ ରହିଥାଏ। ଏକକୋଷୀ ଜୀବନର ସମସ୍ତ ପ୍ରକ୍ରିୟା ଗୋଟିଏ କୋଷରେ ସମାହିତ ହୋଇଥାଏ। ଯେ ଏକକୋଷୀ ଜୀବଟିଏ ତା ଶରୀରର ସମସ୍ତ କାର୍ଯ୍ୟ, ଯା ସେ ଖାଇବା, ତାର ରେଚନ କାମ, ତାର ଜନନ, ସମସ୍ତ କାର୍ଯ୍ୟ ସେ ଗୋଟିଏ କୋଷରେ ହୋଇଥାଏ। ବହୁକୋଷୀ ଜୀବଠାରେ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ କୋଷ ରହିଥାଏ। ଗୋଟିଏ ବହୁକୋଷୀ ଜୀବରେ ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଯେ ଜନନ ପାଇଁ ଅନ୍ୟ କୋଷ, ଖାଦ୍ୟ ଗ୍ରହଣ ଯାହା ପରିପାକ ପାଇଁ ଅନ୍ୟ କୋଷ, ଯେପରି ରେଚନ ପାଇଁ ଅନ୍ୟ କୋଷ, ସମସ୍ତ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ କୋଷ ରହିଥାନ୍ତି। ଏକକୋଷୀର ଉଦାହରଣ ହେଲେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ ଇତ୍ୟାଦି। ଆଉ ବହୁକୋଷୀର ଉଦାହରଣ ହେଲେ ଉଦ୍ଭିଦ ଓ ପ୍ରାଣୀମାନେ, ଯେତେ ସବୁ ଗଛଲତା ଆମେ ଦେଖୁଛୁ ଓ ଯେଉଁ ପ୍ରାଣୀମାନେ, ଯେତେ ସବୁ ପ୍ରାଣୀ ଦୁନିଆରେ ଅଛନ୍ତି। ଏମିବା ପରି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଇତ୍ୟାଦି ସମସ୍ତ ପ୍ରକ୍ରିୟା ଗୋଟିଏ କୋଷ ମାଧ୍ୟମରେ ସମାହିତ ହୋଇଥାଏ, ଯେଉଁଟା ଟିକେ ପୂର୍ବରୁ ମୁଁ କହୁଥିଲି ବି। ନେକ୍ସଟ ଦେଖିବା ଜୀବନର ମୌଳିକ ଏକକ କୋଷ। ଏହା କ'ଣ କହୁଛି ନା ଯେ କୋଷ ବିନା ଗୋଟିଏ ଜୀବନ ସମ୍ଭବ ନୁହେଁ। କୋଷ ହିଁ ହେଉଛି ଜୀବନର ମୌଳିକ ଏକକ। ଏବେ ଦେଖିବା, ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ପାଳନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଥାଏ। ଏଣୁ କୋଷକୁ ଜୀବନର ମୌଳିକ ଏକକ କୁହାଯାଏ। ଯେ ଗୋଟିଏ କୋଷ ପାଖରେ ନିଜେ ବଞ୍ଚିବାର କ୍ଷମତା ରହିଥାଏ, ତା ସହିତ ଯେ ଜୀବନର ସମସ୍ତ ପ୍ରକ୍ରିୟାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ତା ପାଖରେ କ୍ଷମତା ରହିଥାଏ। ସେଥିପାଇଁ କୋଷ ହେଉଛି ଜୀବନର ମୌଳିକ ଏକକ। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କୋଷଗୁଡ଼ିକର ଆକାର ଓ ଶୈଳୀରେ ପରିବର୍ତ୍ତନ ଦେଖାଯାଇଥାଏ। ଯେ ଏହା କ'ଣ କହୁଛି ନା ଯେ ଗୋଟିଏ ବହୁକୋଷୀ ଜୀବରେ ତା'ର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯେହେତୁ କାର୍ଯ୍ୟଗୁଡ଼ିକ ଭିନ୍ନ ଭିନ୍ନ, ସେଥିପାଇଁ କୋଷଗୁଡ଼ିକର ଆକାର ଅଥବା ଗଠନ ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। କୋଷ ଭିନ୍ନ ଦେଖାଯାଏ। ଯେପରି ଆମର ମାଂସପେଶୀ କୋଷ ଓ ସ୍ନାୟୁ କୋଷ। ମାଂସପେଶୀ କୋଷର କାର୍ଯ୍ୟ ଭିନ୍ନ, ସେଥିପାଇଁ ତା'ର ଆକାର ଅଲଗା, ତାର ଶୈଳୀ ଅଲଗା ଓ ଯେହେତୁ ନର୍ଭସ୍ ସିଷ୍ଟମ୍ ଯେଉଁ ସ୍ନାୟୁ କୋଷ ରହିଲା ଅଛି, ତା'ର ଗଠନ ଅଲଗା, ତା'ର କାର୍ଯ୍ୟ ବି ଅଲଗା। କୋଷରେ ବିଭିନ୍ନ କୋଷକଣିକା ରହିଥାଏ। ଯେ କୋଷରେ କ'ଣ ନା ଯେ ବିଭିନ୍ନ ପ୍ରକାର କୋଷକଣିକା ଅଛି, ଯେପରି ଗଲ୍ଗି ବଡି, ରାଇବୋଜୋମ୍, ଲାଇସୋଜୋମ୍ ଇତ୍ୟାଦି। ସେମାନେ ନିଜ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେ ଯେଉଁ କୋଷ କଣିକା ଅଛି ସେ ତା'ର କାର୍ଯ୍ୟ କରିବ। ଗଲ୍ଗି ବଡି ଗଲ୍ଗି ବଡ଼ିର କାମ କରିବ, ରାଇବୋଜୋମ୍ ରାଇବୋଜୋମ୍ର କାମ କରିବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କାମ କରିବ। କେହି ଅନ୍ୟର କାମ କରିବେ ନାହିଁ, ଯିଏ ଯାହାର କାମ ସୁଚାରୁ ରୂପେ କରିବ। କୋଷ ଝିଲ୍ଲି କୋଷ ଜୀବକର ବିଭିନ୍ନ ଉଇକା ଓ ନ୍ୟଷ୍ଟିର ସମାହାରରେ ଗଠିତ ମୌଳିକ ଏକକଟି କୋଷ ନାମରେ ପରିଚିତ। ଯେ କୋଷ କେଉଁଥିରେ ଗଠିତ ନା ଗୋଟିଏ କୋଷରେ ଗୋଟିଏ କୋଷ ଝିଲ୍ଲି ଥାଏ, ତାପରେ ଗୋଟେ କୋଷ ଜୀବକ ଥାଏ, ଯେଉଁ କୋଷ ଜୀବକରେ ବିଭିନ୍ନ ପ୍ରକାର ଅଙ୍ଗିକମାନେ ଥାନ୍ତି, ଆଉ ଗୋଟେ ନ୍ୟଷ୍ଟି ରହିଥାଏ।
ଏ ତିନକୁ ନେଇ ଗୋଟେ କୋଷ ଗଠିତ। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷ ଦୁଇ ପ୍ରକାର। ଯେ ଜୈବ ବିବର୍ତ୍ତନବାଦୀ କ'ଣ କହନ୍ତି ନା କୋଷ ଦୁଇ ପ୍ରକାର, ଗୋଟିଏ ହେଲା ପ୍ରାଗ୍ନ୍ୟଷ୍ଟିୟ କୋଷ ଓ ଅନ୍ୟଟି ହେଲା ସୁନ୍ୟଷ୍ଟିୟ କୋଷ। ପ୍ରାଗ୍ନ୍ୟଷ୍ଟିୟ କୋଷରେ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ତା ମାନେ କ'ଣ ନା ଯେ ପ୍ରାଗ୍ନ୍ୟଷ୍ଟିୟ କୋଷରେ ଯେତେ ବି ଅଙ୍ଗିକା ଅଛି, ତାର କାହାର ବି ଝିଲ୍ଲି ନାହିଁ। ପ୍ରାଗ୍ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ ନୁହେଁ। ଯେଉଁ ପ୍ରାଗ୍ନ୍ୟଷ୍ଟିୟ କୋଷରେ ଯେଉଁ ନ୍ୟଷ୍ଟିଟି ଅଛି, ସେ ଠିକ୍ ଭାବରେ ସଂଗଠିତ ହୋଇନାହିଁ। ପ୍ରାଗ୍ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ। ନ୍ୟଷ୍ଟି ଯେଉଁ ଅଛି, ତାର ଝିଲ୍ଲି ମଧ୍ୟ ନଥାଏ। କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। ପ୍ରାଗ୍ନ୍ୟଷ୍ଟିୟ କୋଷରେ କେବଳ ଗୋଟିଏ ଡିଏନ୍ଏ ଅଣୁ ଅଛି, ଆଉ ତା ପାଖରେ ନା ନ୍ୟଷ୍ଟି ଝିଲ୍ଲି ଅଛି, ନା ତାର ଝିଲ୍ଲିଟି ନ୍ୟଷ୍ଟି ଝିଲ୍ଲି ଅଛି, ନା ନ୍ୟଷ୍ଟିଟି ସୁସଂଗଠିତ, ନା ତା ପାଖରେ କ୍ରୋମୋଜୋମ୍ ଅଛି, ତାପରେ କିଛି ନାହିଁ। କିମ୍ବା ତା ପାଖରେ ଯେଉଁ ଯାହା ବି ଅଇଁଠା ଅଛି, ତାଙ୍କର ମଧ୍ୟ ନ୍ୟଷ୍ଟି ଝିଲ୍ଲି, ତାଙ୍କର କିମ୍ବା ଝିଲ୍ଲି, ତାଙ୍କୁ ବି ଝିଲ୍ଲି ନାହିଁ। ସୁନ୍ୟଷ୍ଟିୟ କୋଷ, ସମସ୍ତ କୋଷ ଅଙ୍ଗିକା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ଓ ସୁସଂଗଠିତ। ସୁନ୍ୟଷ୍ଟିୟ କୋଷରେ ଯେତେ ବି କୋଷ ଅଙ୍ଗିକା ଅଛି, ସମସ୍ତଙ୍କର ଝିଲ୍ଲି ଅଛି, ସେମାନେ ସୁସଂଗଠିତ, ଠିକ୍ ଭାବରେ ସଂଗଠିତ ହୋଇଥାନ୍ତି। ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ସୁସଂଗଠିତ। ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ମଧ୍ୟ ସୁସଂଗଠିତ ହୋଇଥାଏ, ନ୍ୟଷ୍ଟି ଝିଲ୍ଲିଯୁକ୍ତ ହୋଇଥାଏ, ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ। ପ୍ରାଗ୍ନ୍ୟଷ୍ଟିୟ କୋଷରେ କେବଳ ଗୋଟିଏ ଡିଏନ୍ଏ ଅଣୁ ଅଛି, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଏକାଧିକ ଡିଏନ୍ଏ ଅଣୁ ରହିଥାଏ ଓ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ପ୍ରାଗ୍ନ୍ୟଷ୍ଟିୟ କୋଷରେ କ୍ରୋମୋଜୋମ୍ ନଥିଲା, କିନ୍ତୁ ସୁନ୍ୟଷ୍ଟିୟ କୋଷରେ କ୍ରୋମୋଜୋମ୍ ଅଛି। ଆମେ ଜାଣିଲା ଯେ କୋଷର ତିନୋଟି ମୁଖ୍ୟ ଅଂଶ ଅଛି। ଗୋଟିଏ ହେଲା କୋଷ ଝିଲ୍ଲି, ଆଉ ଗୋଟିଏ ହେଲା କୋଷ ଜୀବକ ଓ ଆଉ ଗୋଟିଏ ହେଲା ନ୍ୟଷ୍ଟି। ଏବେ ଆମେ ଗୋଟିଏ ପରେ ଗୋଟିଏ ତିନୋଟି ଦେଖିବା। ଫାଷ୍ଟ ଆରମ୍ଭ କରିବା କୋଷ ଝିଲ୍ଲି ଠାରୁ। ଏ କୋଷ ଝିଲ୍ଲି କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲି କୁହାଯାଏ। ଯେ କୋଷର ସମସ୍ତ ଉପାଦାନକୁ ଯେଉଁ ଗୋଟିଏ ଆବରଣ ଢାଙ୍କିକି ରଖିଛି, ତାହା ହେଉଛି କୋଷ ଝିଲ୍ଲି। ଯେମିତି ଆମ ଶରୀରକୁ ଆମ ଯେଉଁ ସ୍କିନ୍ ସେ ଢାଙ୍କିକି ଅଛି, ଠିକ୍ ସେମିତି କୋଷକୁ ମଧ୍ୟ ଗୋଟିଏ ଲେୟାର ଢାଙ୍କିକି ଅଛି, ତାହା ହେଉଛି କୋଷ ଝିଲ୍ଲି। ଏହା ଛିଦ୍ରଯୁକ୍ତ, ଛିଦ୍ର ମାଧ୍ୟମରେ କୋଷକୁ ବିଭିନ୍ନ ପଦାର୍ଥର ଯାତାୟାତ ହୋଇଥାଏ। ଯେଉଁ କୋଷ ଝିଲ୍ଲି ଅଛି, ସେଥିରେ ବିଭିନ୍ନ ବହୁତ କଣା ଅଛି, ସେ ଛିଦ୍ରଯୁକ୍ତ। ସେଇ ଛିଦ୍ର ମାଧ୍ୟମରେ କୌଣସି ନା ଯେ କୋଷ ମଧ୍ୟକୁ ପଦାର୍ଥର ଯାତାୟାତ ହୋଇଥାଏ, ଯେଉଁ ବି ପଦାର୍ଥ ଆବଶ୍ୟକ ହେବ। ଏହି ଛିଦ୍ର ମାଧ୍ୟମରେ କେବଳ ଆବଶ୍ୟକ ପଦାର୍ଥ କୋଷ ଭିତରକୁ ଯାଇଥାଏ ଓ ଅନାବଶ୍ୟକ ପଦାର୍ଥ ବାହାରକୁ ଆସିଥାଏ। ସମସ୍ତ ପଦାର୍ଥ ଏହି ଛିଦ୍ର ଦେଇ ଭିତରକୁ ଯାଇ କିମ୍ବା ବାହାରକୁ ଆସିପାରେ ନାହିଁ। ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ଏହା କ'ଣ କହୁଛି ନା ଯେ କୋଷ ପାଇଁ ଯେଉଁ ଜିନିଷ ନିତ୍ୟାନ୍ତ ଆବଶ୍ୟକ, କେବଳ ନିତ୍ୟାନ୍ତ ଆବଶ୍ୟକ, ତା ପାଇଁ ଯେଉଁ ଜିନିଷ ଆବଶ୍ୟକ, ସେଇ ଜିନିଷ କେବଳ କୋଷ ମଧ୍ୟକୁ ଯିବ ଓ କୋଷ ମଧ୍ୟରେ ଯେଉଁ ସବୁ ୱେଷ୍ଟେଜ୍ ବା ଯେଉଁ ଅଦରକାରୀ ପଦାର୍ଥ ସୃଷ୍ଟି ହେବ, ତାହା ବାହାରକୁ ଆସିବ। ସମସ୍ତ ପଦାର୍ଥ କୋଷ ମଧ୍ୟକୁ ଯାଇପାରିବ ନାହିଁ କିମ୍ବା ସମସ୍ତ ପଦାର୍ଥ କୋଷରୁ ବାହାରକୁ ଆସିପାରିବ ନାହିଁ। ସେଥିପାଇଁ କୋଷକୁ କ'ଣ କୁହାଯାଏ? ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଯେଉଁ କୋଷ ମଧ୍ୟକୁ ଯାହା ବି ପଦାର୍ଥ ଯାଇଥାଏ, ତାହା ତିନୋଟି ପ୍ରକ୍ରିୟା ହୋଇଥାଏ। ଗୋଟିଏ ହେଲା ବିସରଣ, ଆଉ ଗୋଟିଏ ହେଲା ପରାସରଣ ଓ ଆଉ ଗୋଟିଏ ହେଲା ସକ୍ରିୟ ପରିବହନ। ହଉ, ଏବେ ଗୋଟିଏ ପରେ ଗୋଟିଏ ଦେଖିବା। ବିସରଣ ପ୍ରକ୍ରିୟା, ୟାକୁ ଇଂଲିଶରେ ଡିଫ୍ୟୁଜନ୍ କହନ୍ତି। ବିସରଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହୋଇଥାଏ ନା ଗ୍ୟାସର ବିନିମୟ ହୋଇଥାଏ। କିପରି ହୋଇଥାଏ ଦେଖନ୍ତୁ, ଯେ ଆମ କୋଷ ମଧ୍ୟରେ ଅଙ୍ଗାରକାମ୍ଳର ମାତ୍ରା ଅଧିକ ଅଛି ଓ ପରିବେଶରେ ଅଙ୍ଗାରକାମ୍ଳର ମାତ୍ରା କମ୍ ଅଛି। ସୋ କୋଷରୁ ପରିବେଶକୁ ଅଙ୍ଗାରକାମ୍ଳ ସ୍ଥାନାନ୍ତରିତ ହେବ। ଠିକ୍ ସେହିପରି ପରିବେଶରେ ଅମ୍ଳଜାନର ମାତ୍ରା ଅଧିକ ଅଛି ଓ କୋଷ ମଧ୍ୟରେ ଅମ୍ଳଜାନ ମାତ୍ରା କମ୍ ଅଛି। ସୋ ପରିବେଶରୁ ଅମ୍ଳଜାନ କୋଷ ମଧ୍ୟକୁ ସ୍ଥାନାନ୍ତରିତ ହେବ ଓ ଏହା ଯେଉଁ ପ୍ରକ୍ରିୟାରେ ହେବ, ସେଇ ପ୍ରକ୍ରିୟାଟି ହେଉଛି ବିସରଣ। ବିସରଣ ପ୍ରକ୍ରିୟା ମାଧ୍ୟମରେ କୋଷରୁ ବାହାରକୁ ଅଙ୍ଗାରକାମ୍ଳ ଆସିବ ଓ ବାହାରୁ କୋଷକୁ ଅମ୍ଳଜାନ ଯିବ। ଠିକ୍ ସେହିପରି ପରାସରଣ ପ୍ରକ୍ରିୟା, ଏହି ପ୍ରକ୍ରିୟା ମାଧ୍ୟମରେ କ'ଣ ନା ଯେ ଜଳର ବିନିମୟ ହୋଇଥାଏ। କେମିତି ହୋଇଥାଏ? ଯେ ଜଳ ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାଏ। ଯଦି କୋଷ ମଧ୍ୟରେ ଅଧିକ ଜଳ ହୋଇଯାଏ, ତାହେଲେ କୋଷରୁ ବାହାରକୁ ଆସିବ। ଯଦି ପରିବେଶ ବାହାରେ, ଶରୀର ବାହାରେ, କୋଷର ବାହାରେ ଯଦି ଜଳର ମାତ୍ରା ଅଧିକ ହୁଏ ଓ କୋଷରେ କମ୍ ହୁଏ, ତାହେଲେ ବାହାରୁ କୋଷକୁ ଜଳ ଯିବ ଓ ଏହା ଯେଉଁ ପ୍ରକ୍ରିୟା ଯିବ, ସେ ପ୍ରକ୍ରିୟାଟି ପରାସରଣ ବା ଅସ୍ମୋସିସ୍ ପ୍ରୋସେସ୍। ଓ ନେକ୍ସଟ ବା ଶେଷଟି ହେଉଛି ସକ୍ରିୟ ପରିବହନ, ଆକ୍ଟିଭ ଟ୍ରାନ୍ସପୋର୍ଟ। ଏହା ମାଧ୍ୟମରେ କ'ଣ ହୁଏ ନା ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ, ତାମାନେ ଜଳ ଓ ଅମ୍ଳଜାନ ବ୍ୟତୀତ ଅନ୍ୟ ଯାହା ପଦାର୍ଥ ଆବଶ୍ୟକ, ତାହା କେଉଁ ପ୍ରକ୍ରିୟା ଯାଇଥାଏ ନା ସକ୍ରିୟ ପରିବହନ ମାଧ୍ୟମରେ କୋଷ ମଧ୍ୟକୁ ଯାଏ। ନେକ୍ସଟ, କୋଷ ଭିତ୍ତି ବା ସେଲ୍ ୱାଲ୍। ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ। ଏହାକୁ କୋଷ ଭିତ୍ତି କୁହାଯାଏ। ଏହା କ'ଣ ହୋଇଛି ନା ଯେ ଉଦ୍ଭିଦ କୋଷରେ, ଏହା ପ୍ରାଣୀ କୋଷରେ ନାହିଁ, କେବଳ ଉଦ୍ଭିଦ କୋଷରେ ଅଛି, ଯାହାକି କୋଷ ଝିଲ୍ଲିର ବାହ୍ୟ ସାଇଡ଼୍ରେ ଗୋଟେ କଠିନ ଆବରଣ ଭାବରେ ରହିଛି। ତାହା ହେଉଛି କୋଷ ଭିତ୍ତି। ଏହା ସେଲୁଲୋଜ୍ ନାମକ ଏକ ଶ୍ୱେତସାରରେ ଗଠିତ। ଏଇ ଯେଉଁ କୋଷ ଭିତ୍ତି ଅଛି, ଏହା କେଉଁଥିରେ ଗଠିତ? ଗୋଟେ ଶ୍ୱେତସାରରେ ଗଠିତ, ଯାହାର ନାମ ହେଉଛି ସେଲୁଲୋଜ୍। ନେକ୍ସଟ, ଏହାର କାମ କ'ଣ? ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ଏଇ ଯେଉଁ କୋଷ ଭିତ୍ତି ଅଛି, ଇଏ କ'ଣ କରିବ ନା ଯେ ଉଦ୍ଭିଦ କୋଷକୁ ଆକୃତି ଦେବ, ତାର ଗୋଟେ ଆକାର ଦେବ ଓ ଇଏ ତାକୁ ଦୃଢ଼ତା ଦେବ, ଷ୍ଟ୍ରଙ୍ଗ କରିବ। ନେକ୍ସଟ, ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ଉଦ୍ଭିଦ ପାଖରେ ତ କୋଷଭିତ୍ତି ଅଛି, ତା ବାହାରେ ବ୍ୟାକ୍ଟେରିଆ ଅଣୁଜୀବ ପାଖରେ ମଧ୍ୟ କୋଷଭିତ୍ତି ଅଛି। ତାହା ବ୍ୟତୀତ ଅନ୍ୟ କୌଣସି ଅଣୁଜୀବ କିମ୍ବା ପ୍ରାଣୀ ପାଖରେ କୋଷ। ଏବେ ଆମେ କୋଷ ଜୀବକ ବିଷୟରେ ପଢ଼ିବା। କୋଷ ଜୀବକରେ କ'ଣ ହେଇଛି ନା ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ରହିଛି ଓ ଅନ୍ୟାନ୍ୟ ପଦାର୍ଥ ରହିଛି, ଯାହାକି ତା ମଧ୍ୟରେ ଭାସୁଛନ୍ତି। ଯେଉଁ ସବୁ କୋଷ ଅଙ୍ଗିକା ରହିଛି, ତାହା ହେଲା mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ଇତ୍ୟାଦି ସବୁ ଅଛି। ଓ ଏହା ବ୍ୟତୀତ ଅନେକ ଗୁଡ଼ିଏ ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଖଣିଜ ଲବଣ ଓ ଏକ୍ଟିନ୍ ମାଇକ୍ରୋଟ୍ୟୁବୁଲ୍ ପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟ ଅଛି। ଏବେ ଆମେ ଗୋଟିଏ ପରେ ଗୋଟିଏ କୋଷ ଅଙ୍ଗିକା ବିଷୟରେ ଦେଖି ଦେଖି ଯିବା। ପ୍ରଥମଟି ହେଲା ମାଇଟୋକଣ୍ଡ୍ରିଆ। ସମସ୍ତ ସୁନ୍ୟଷ୍ଟ କୋଷରେ ଦେଖାଯାଏ। ମାଇଟୋକଣ୍ଡ୍ରିଆ କ'ଣ ହେଇଛି ନା ସବୁ ସୁନ୍ୟଷ୍ଟ କୋଷରେ ଅଛି। ମାଇଟୋକଣ୍ଡ୍ରିଆ କୌଣସି ବି ପ୍ରାକ୍ ନ୍ୟଷ୍ଟି କୋଷରେ ଦେଖାଯିବ ନାହିଁ। ଏହାର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ସେ ଗୋଟିଏ ସିଲିଣ୍ଡର ବା କାକୁଡ଼ି ପରି ଦେଖାଯାଏ। ତାର ଦେଖାଯିବାଟା ହେଉଛି କାକୁଡ଼ି ପରି। ଏହାର ଆବରଣ ଝିଲ୍ଲି ଦ୍ୱିସ୍ତରୀୟ। ଯେଉଁ ମାଇଟୋକଣ୍ଡ୍ରିଆର ବାହ୍ୟ ଆବରଣ ଅଛି, ସେ ଝିଲ୍ଲିଟି ଦ୍ୱିସ୍ତରୀୟ। ତାର ଦୁଇଟି ସ୍ତର ଅଛି, ଗୋଟେ ବହିସ୍ତର ଅଛି ଆଉ ଗୋଟେ ଅନ୍ତଃସ୍ତର ଅଛି। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ଯେଉଁ ବାହାର ଝିଲ୍ଲି ଅଛି, ସେଥିରେ କଣା କଣା ଅଛି, ସେ ଚିକଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପାଖକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଦେଖାଯାଏ। ଯେଉଁ ଭିତର ବହି ଅନ୍ତ ଝିଲ୍ଲିଟି ଅଛି, ସେ ଭିତର ଗୋଟେ ଭାଙ୍ଗି ଭାଙ୍ଗି ଅଛି, ଆଙ୍ଗୁଠି ପରି ଦେଖାଯାଉଛି। ଏହାକୁ କ୍ରିଷ୍ଟା କୁହାଯାଉଛି। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ଯେତେବେଳେ ଶରୀରରେ ରାସାୟନିକ ପ୍ରତିକ୍ରିୟା ହେବ, ଯେଉଁ ଶକ୍ତି ଉତ୍ପନ୍ନ କାର୍ଯ୍ୟ ହେବ, ତାହା କେଉଁଠାରେ ହେବ ନା ସେଟା କ୍ରିଷ୍ଟାଠାରେ ହେବ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥର ଜାରଣ ଘଟି ତହିଁରୁ ଏଟିପି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ଜାରଣ ହୋଇ ଯେଉଁ ଶକ୍ତି ଉତ୍ପନ୍ନ ହେବ, ତାହା ଏଟିପି ମାଧ୍ୟମରେ ଉତ୍ପନ୍ନ ହେବ। ଏଟିପି କୋଷର ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ କୋଷର ଶକ୍ତି କେନ୍ଦ୍ର। ଯେହେତୁ ଏଟିପି ଭାବରେ ଶକ୍ତି ଉତ୍ପନ୍ନ ହେଉଛି, ତାହା ହେଉଛି ଆମର ଶକ୍ତି ମୁଦ୍ରା ଓ ଯେହେତୁ ସୃଷ୍ଟି କରୁଛି କିଏ? ମାଇଟୋକଣ୍ଡ୍ରିଆ। ସେଥିପାଇଁ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ମାଇଟୋକଣ୍ଡ୍ରିଆର ଯେହେତୁ ଗୋଟେ ନିଜସ୍ୱ ଡିଏନ୍ଏ ଅଣୁ ମଧ୍ୟ ଅଛି ଓ ଗୋଟେ ରାଇବୋଜୋମ୍ ବି ଅଛି, ତେଣୁ ମାଇଟୋକଣ୍ଡ୍ରିଆ ହେଉଛି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ତାମାନେ ଇଏ ଅଧା କାର୍ଯ୍ୟ ନିଜର ନିଜେ କରିପାରେ। ନେକ୍ସଟ, ରସଧାନୀ ବା ଭେକ୍ୟୁଲ୍ସ। ସମସ୍ତ ଉଦ୍ଭିଦ ଓ କେତେକ ଏକକୋଷୀ ଆଦି ପ୍ରାଣୀଙ୍କଠାରେ ରହିଥାଏ। ରସଧାନୀ କ'ଣ ନା ସମସ୍ତ ଉଦ୍ଭିଦ ପାଖରେ, ଯେତେ ସବୁ ଉଦ୍ଭିଦ ଅଛନ୍ତି ସମସ୍ତ ପାଖରେ ଅଛି ଓ କେତେକ ଆଦି ପ୍ରାଣୀମାନଙ୍କଠାରେ ମଧ୍ୟ ଦେଖାଯାଏ। ଏଥିରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ଯେ ରସଧାନୀ କ'ଣ ହେଇଥାଏ ନା ଯେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଅଛି, ଜଳୀୟ ପଦାର୍ଥ ମାନେ ଅଛି ଓ ସେଟା ଦ୍ରବଣ ଅବସ୍ଥାରେ ଅଛି। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ ଓ ଖାଦ୍ୟ ରସଧାନୀ ପାଚକ କ୍ରିୟା ସାହାଯ୍ୟ କରିଥାଏ। ଯେଉଁ ଏକକୋଷୀ ଆଦି ପ୍ରାଣୀ ପାଖରେ ଯେଉଁ ରସଧାନୀ ଅଛି, ତା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସଙ୍କୋଚ ରସଧାନୀ ଅଛି, ଆଉ ଗୋଟେ ଅଛି ଖାଦ୍ୟ ରସଧାନୀ। ସଙ୍କୋଚ କାର୍ଯ୍ୟ କ'ଣ ନା ସଙ୍କୋଚ ରସଧାନୀର କାର୍ଯ୍ୟ ହେଉଛି ସେ ଜଳ ନିୟନ୍ତ୍ରଣ, ଜଳକୁ ନିୟନ୍ତ୍ରଣ କରିବ ଓ ଯେଉଁ ଖାଦ୍ୟ ରସଧାନୀ ଅଛି, ସେ ପାଚକ କ୍ରିୟାରେ ସାହାଯ୍ୟ କରିବ, ସେ ପାଚକ କ୍ରିୟାକୁ ଠିକ୍ ଭାବରେ ତୁଳାଇବ। ଉଦ୍ଭିଦ କୋଷର ରସଧାନୀ କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରିଥାଏ। ଯେଉଁ ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଅଛି, ସେ ତାକୁ ସ୍ଫୀତି ଓ ତା ଦୃଢ଼ତାକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ନେକ୍ସଟ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷ ଝିଲ୍ଲିଠାରୁ ନ୍ୟଷ୍ଟି ପର୍ଯ୍ୟନ୍ତ ବିସ୍ତୃତ। ତାମାନେ ଏହା କ'ଣ ଯେ କୋଷର ଯେଉଁ ବାହ୍ୟ ଆବରଣ କୋଷ ଝିଲ୍ଲି ଅଛି, ତାଠାରୁ କୋଷର କେନ୍ଦ୍ର ନ୍ୟଷ୍ଟି ଯେଉଁ ଅଛି ସେ ପର୍ଯ୍ୟନ୍ତ ବ୍ୟାପିକି ଅଛି। ଏହା ଦୁଇ ପ୍ରକାରର, ଗୋଟିଏ ହେଲା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଓ ଅନ୍ୟଟି ହେଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଯେଉଁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ତାହାର ପୃଷ୍ଠଭାଗରେ ରାଇବୋଜମ୍ ଥାଏ। ବୁଝିହେଲା? ସିଏ ଯେଉଁ ରାଇବୋଜମ୍ ଅଛି, କାହା ପାଖରେ ଅଛି ନା ଯେଉଁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେ ପୁଷ୍ଟିସାର ସଂଶ୍ଳେଷିତ କରିବା ସାହାଯ୍ୟ କରିଥାଏ। ଆଉ ଯେଉଁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ତାର ପୃଷ୍ଠଭାଗରେ କୌଣସି ରାଇବୋଜମ୍ ନଥାଏ, ତା ପାଖରେ ରାଇବୋଜମ୍ ନାହିଁ ଓ ରାଇବୋଜମ୍ ନଥିଲେ ମଧ୍ୟ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସ୍ନେହସାର ସଂଶ୍ଳେଷିତ କରିଥାଏ। ଓକେ, ଏ ଯେଉଁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଓ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଏ ଦୁଇ ଜଣ ଅଲଗା ହେଲେ ମଧ୍ୟ ଦୁଇ ଜଣ ଦୁଇ ଜଣ ଲାଗିକି ଥାନ୍ତି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷର ବିଭିନ୍ନ ସ୍ଥାନକୁ ପଦାର୍ଥ ପ୍ରେରଣ କରିଥାଏ ଓ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। ହଁ, ଏ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ଇଏ କ'ଣ କରିବ ନା ଯେ ଯେଉଁ ଯାହା ବି ପଦାର୍ଥ ଆବଶ୍ୟକ ହେବ, କୋଷର ବିଭିନ୍ନ ସ୍ଥାନକୁ ଇଏ ପଠାଇବା କାର୍ଯ୍ୟ କରିବ ଓ ଇଏ କୋଷ ଝିଲ୍ଲି ବି ତିଆରିରେ ସାହାଯ୍ୟ କରିବ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଔଷଧ ଓ ଦୂଷିତ ପଦାର୍ଥର ବିପାକ ଘଟିଥାଏ। ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ସେଥିରେ ବିଭିନ୍ନ ପ୍ରକାର ଆମେ ଯେଉଁ ଔଷଧ ଖାଉ, ଯେଉଁ ସବୁ ଦୂଷିତ ପଦାର୍ଥ ଶରୀରକୁ ଚାଲିଯାଏ, ତାହାର ବିପାକ କିଏ କରିବ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କରିବ, ତାକୁ ନଷ୍ଟ କରିବା ଇଏ ସାହାଯ୍ୟ କରିବ। ନେକ୍ସଟ କୋଷ ଅଙ୍ଗିକା ହେଉଛି ଗୋଲଗି ବଡି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ଗୋଟିଏ ଉପରେ ଗୋଟିଏ ଗୋଲଗି ବଡି ରହିଥାଏ। ଯେଉଁ ଗୋଲଗି ବଡି ଅଛି, ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ନିକଟରେ ଅଛି, ଯେଉଁଟାକି ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ରହିଛି। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜମ୍ରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗୋଲଗି ବଡି ଭିତରକୁ ପ୍ରବେଶ କରିଥାଏ। ଯେଉଁ ଅମସୃଣ ଏଣ୍ଡୋପ୍ଲାଜମିକ୍ ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ସେଥିରେ ଯେଉଁ ପୁଷ୍ଟିସାର ସଂଶ୍ଳେଷିତ ହେବ, ତାହା ପ୍ରଥମେ ଗୋଲଗି ବଡ଼ିକୁ ପ୍ରବେଶ କରିବ। ପରିବହନ ନିଧାନୀ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୋଇଥାଏ। ତାପରେ କ'ଣ ହେବ ନା ଗୋଲଗି ବଡ଼ିରୁ ପରିବହନ ନିଧାନୀ ମାଧ୍ୟମରେ ତା ବିଭିନ୍ନ ସ୍ଥାନକୁ ଯିବ। ଉଦ୍ଭିଦ କୋଷରେ ଥିବା ଗୋଲଗି ବଡ଼ିକୁ ଡିକ୍ଟିଓଜମ୍ କୁହାଯାଏ। ଯେଉଁ ଗୋଲଗି ବଡ଼ି ଉଦ୍ଭିଦ କୋଷରେ ଅଛି, ତାକୁ ଡିକ୍ଟିଓଜମ୍ କୁହାଯାଏ। ତାକୁ ଡିକ୍ଟିଓଜମ୍ କାହିଁକି କୁହାଯାଏ? ଏଗୁଡ଼ିକ କୋଷଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ଏନ୍ଜାଇମ୍ କ୍ଷରଣ କରିଥାନ୍ତି। ଯେଉଁ ଉଦ୍ଭିଦ କୋଷର କୋଷଭିତ୍ତି ଅଛି, ତାହା ତିଆରି କରନ୍ତି, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ମଧ୍ୟ କ୍ଷରଣ କରିଥାନ୍ତି। ନେକ୍ସଟ କୋଷ ଅଙ୍ଗିକା ରାଇବୋଜମ୍। ଏହାର ଆକାର କ୍ଷୁଦ୍ର ଦାନା ସଦୃଶ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି କୋଷର କୋଷ ଜୀବକରେ ଭାସିଥାନ୍ତି। ଏ ଯେଉଁ ରାଇବୋଜମ୍ ଅଛି, ଏହା ଦେଖିବାକୁ କ୍ଷୁଦ୍ର ଦାନା ପରି। ଏମାନେ ଅମସୃଣ ଏଣ୍ଡୋପ୍ଲାଜମିକ୍ ସହିତ ମିଶିକି ଥାନ୍ତି ଓ କୋଷରେ ଭାସିଥାନ୍ତି। ରାଇବୋଜମ୍ରେ ଥିବା ଆର୍ଏନ୍ଏକୁ ରାଇବୋଜମାଲ ଆର୍ଏନ୍ଏ କୁହାଯାଏ। ଯେଉଁ ଆର୍ଏନ୍ଏ ଏଇ ରାଇବୋଜମ୍ରେ ଅଛି, ସେ ହେଉଛି ରାଇବୋଜମାଲ ଆର୍ଏନ୍ଏ। ପୁଷ୍ଟିସାର ସଂଶ୍ଳେଷଣରେ ରାଇବୋଜମାଲ ଆର୍ଏନ୍ଏ, ଏମିନୋ ଅମ୍ଳ ଓ କେତେକ ଏନ୍ଜାଇମ୍ ସାହାଯ୍ୟ କରିଥାନ୍ତି। ଏ ଯେଉଁ ରାଇବୋଜମ୍ରେ ଯେଉଁ ଆର୍ଏନ୍ଏ ଅଛି, ରାଇବୋଜମାଲ ଆର୍ଏନ୍ଏ, ସେ ତାର ମୁଖ୍ୟ କାମ ହେଉଛି କ'ଣ ନା ସେ ପୁଷ୍ଟିସାର ସଂଶ୍ଳେଷଣ ସାହାଯ୍ୟ କରିବ। ନେକ୍ସଟ ହେଉଛି ଲାଇସୋଜମ୍। ବହୁଳ ଭାବରେ ପ୍ରାଣୀ କୋଷରେ ଦେଖାଯାଏ। ଯେଉଁ ଲାଇସୋଜମ୍ ଅଛି, ଏହା ମୁଖ୍ୟତଃ ପ୍ରାଣୀ କୋଷରେ ଦେଖାଯାଇଥାଏ, ଉଦ୍ଭିଦ କୋଷରେ ସେତେ ମାତ୍ରାରେ ନଥାଏ। ଏଥିରେ ଅନେକ ପ୍ରକାର ପାଚକ ଏନ୍ଜାଇମ୍ ରହିଥାଏ। ଏଥିରେ କ'ଣ ନା ପାଚକ ଏନ୍ଜାଇମ୍, ଯେଉଁଟା ଆମକୁ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରେ। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ହୋଇଗଲେ ଲାଇସୋଜମ୍ରେ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁ ପାଚକ ଘଟାଇଥାନ୍ତି। ଯଦି କୌଣସି କାରଣରୁ ଗୋଟିଏ ଜୀବକୋଷ ନଷ୍ଟ ହୋଇଗଲା, ସେ ଜୀବକୋଷକୁ ତାର ଯେଉଁ ପାଚନ କରିବାରେ ଏଇସବୁ ଏନ୍ଜାଇମ୍ ମାନେ ହେଲ୍ପ କରିବେ। ସେ ଜୀବକୋଷକୁ ମିଶାଇ ଦେବେ ଓ ବାହାରକୁ ବାହାର କରିଦେବେ, କୋଷରୁ ବାହାରକୁ ବାହାର କରିଦେବେ। ଏଣୁ ଲାଇସୋଜମ୍କୁ ପାଚକ ଥଳି ବା ଆତ୍ମଘାତୀ ଥଳି ମଧ୍ୟ କୁହାଯାଏ। ଲାଇସୋଜମ୍ ଆଉ ବି ନାଁ ଅଛି, ଗୋଟେ ହେଉଛି ପାଚକ ଥଳି ଆଉ ଗୋଟେ ହେଉଛି ଆତ୍ମଘାତୀ ଥଳି। ନେକ୍ସଟ ଲବକ ବା ପ୍ଲାଷ୍ଟିଡା କାବକୁ ମୁଖ୍ୟତଃ ଉଦ୍ଭିଦ କୋଷ ଦେଖାଯାଏ। ଏ ଯେଉଁ ଲବକ ଅଛି, ଏହା ସାଧାରଣତଃ ଉଦ୍ଭିଦ କୋଷର ଅଛି, ପ୍ରାଣୀ କୋଷର ନାହିଁ। ଏହା ଦୁଇ ପ୍ରକାରର। ନବମ ଶ୍ରେଣୀ ବହିରେ ଲେଖା ହେଇଛି ଲବକ ଦୁଇ ପ୍ରକାରର, ଗୋଟିଏ ହେଉଛି ବର୍ଣ୍ଣହୀନ ଲବକ ଆଉ ଗୋଟିଏ ହେଉଛି ରଙ୍ଗୀନ ଲବକ। ଯେଉଁ ବର୍ଣ୍ଣହୀନ ଲବକ ତା ମୂଳ ଓ କାଣ୍ଡରେ ଦେଖାଯାଏ ଓ ରଙ୍ଗୀନ ଲବକ ଫୁଲ, ଫଳ ଓ ପତ୍ରରେ ଦେଖାଯାଏ। କିନ୍ତୁ NCERT ବହିରେ ଲେଖା ହେଇଛି ଲବକ ତିନି ପ୍ରକାର, ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ କ୍ରୋମୋପ୍ଲାଷ୍ଟ, ଆଉ ଗୋଟେ ହେଉଛି ଲ୍ୟୁକୋପ୍ଲାଷ୍ଟ। କିନ୍ତୁ ଆମେ ଯେହେତୁ ଓଡ଼ିଆ ମିଡ଼ିୟମର, ଆମେ ଓଡ଼ିଆ ବହି ହିସାବରେ ଯିବା। ଏହା ଦୁଇ ପ୍ରକାରର, ଗୋଟେ ହେଉଛି ବର୍ଣ୍ଣହୀନ ଆଉ ଗୋଟେ ହେଉଛି ରଙ୍ଗୀନ। ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ଯେଉଁ ରଙ୍ଗୀନ ଲବକ ଅଛି, ତାକୁ ହରିତ ଲବକ ମଧ୍ୟ କୁହାଯାଏ, କାରଣ ହରିତ ଲବକରେ ଥିବା ସବୁଜ କଣିକା ପତ୍ରକୁ ସବୁଜ ରଙ୍ଗ ଦେବା ସହ ଆଲୋକ ଶୋଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଯେଉଁ ହରିତ ଲବକରେ କ'ଣ ଅଛି ନା ସବୁଜ କଣିକା ଅଛି, କ୍ଲୋରୋଫିଲ୍ ଅଛି। ସେ କ'ଣ କରିବ ଯେ ପତ୍ରକୁ ସବୁଜ ରଙ୍ଗ ଦେବ। ପତ୍ରକୁ ଯେଉଁ ଗ୍ରୀନ୍ କଲର୍ ଆମେ ଦେଖୁଛୁ, ସେ ଗ୍ରୀନ୍ କଲର୍ କାହା ପାଇଁ? ଏ ଯେଉଁ ସବୁଜ କଣିକା ପାଇଁ, କ୍ଲୋରୋଫିଲ୍ ପାଇଁ।
ଓ ସେ ଯେଉଁ କ୍ଲୋରୋଫିଲ୍ ଅଛି, ସେ ଆଉ କେଉଁଥିରେ ସାହାଯ୍ୟ କରିବ? ଆଲୋକ ଶ୍ଳେଷଣରେ ମଧ୍ୟ ସାହାଯ୍ୟ କରିବ। ଆଲୋକ ଶ୍ଳେଷଣ କ'ଣ? ଯେଉଁ ପ୍ରକ୍ରିୟାରେ ଗୋଟେ ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରିଦିଏ। ହରିତ ଲବକ ଉଦ୍ଭିଦର ରନ୍ଧନଶାଳା କ'ଣ ପାଇଁ କୁହାଗଲା? ଯେ ହରିତ ଲବକରେ କ'ଣ ଅଛି? ସବୁଜ କଣିକା ଅଛି। ସେଇ ସବୁଜ କଣିକା ଖାଦ୍ୟ ପ୍ରସ୍ତୁତ ସାହାଯ୍ୟ କରୁଛି। ସେଥିପାଇଁ ହରିତ ଲବକ ହେଉଛି ଗୋଟେ ଗଛର ରନ୍ଧନଶାଳା। ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଆଚ୍ଛା ହଉ, ଲବକକୁ କାହିଁକି ଏକ ଅର୍ଦ୍ଧ ସ୍ୱୟଂଚାଳିତ କୁହାଯାଇଛି? ଶୁଣ, ଲବକକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହିବା କାରଣ ହେଉଛି ଯେ ଲବକର ମଧ୍ୟ ଗୋଟେ ନିଜସ୍ୱ DNA ଅଣୁ ଅଛି ଓ ନିଜର ରାଇବୋଜୋମ୍ ଅଛି। ସେଥିପାଇଁ ସେ ମଧ୍ୟ ହେଉଛି ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ। କୋଷର ଆଉ ଗୋଟିଏ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏହାର ଝିଲ୍ଲି ଦ୍ୱିସ୍ତରୀୟ ଓ ଛିଦ୍ରଯୁକ୍ତ। ଯେଉଁ ନ୍ୟଷ୍ଟି ଅଛି, ତାହାର ଝିଲ୍ଲିଟି ଦ୍ୱିସ୍ତରୀୟ। ଗୋଟିଏ ବାହ୍ୟ ଝିଲ୍ଲି ଅଛି ଆଉ ଗୋଟିଏ ଅନ୍ତଃଝିଲ୍ଲି ଅଛି ଓ ତାହା ଛିଦ୍ରଯୁକ୍ତ, ସେଥିରେ କଣା କଣା ହେଇଛି। ଏହି ଛିଦ୍ର ମାଧ୍ୟମରେ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକ ପଦାର୍ଥ ଗୁଡ଼ିକ ଆଦାନ ପ୍ରଦାନ ହୋଇଥାଏ। ସେ ଯେଉଁ ଛିଦ୍ର ଅଛି, ସେଇ ଛିଦ୍ର ମାଧ୍ୟମରେ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ପଦାର୍ଥର ଯାତାୟାତ ହେବ। ନ୍ୟଷ୍ଟି ମଧ୍ୟରେ କ୍ରୋମୋଜୋମ୍ ରହିଥାଏ। ନ୍ୟଷ୍ଟି ମଧ୍ୟରେ କ'ଣ ଅଛି? କ୍ରୋମୋଜୋମ୍ ଅଛି। ପ୍ରଥମେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ର ଭିତରେ ନ୍ୟୁକ୍ଲିଓଲସ୍ ଅଛି। ନ୍ୟୁକ୍ଲିଓଲସ୍ ଭିତରେ କ'ଣ ଅଛି ନା କ୍ରୋମୋଜୋମ୍ ଅଛି। ପ୍ରତ୍ୟେକ ଜାତିର ଜୀବମାନଙ୍କର ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ଥାଏ। ଯେଉଁ ଜାତିର ଜୀବକୁ ଦେଖିବା, ସେଇ ଜାତିର ଜୀବ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ଫିକ୍ସ। ଆମେ ମଣିଷ ଜାତି, ଆମ ପାଇଁ କ୍ରୋମୋଜୋମ୍ ସଂଖ୍ୟା ଫିକ୍ସ। ଆମ ପାଇଁ 23 ଯୋଡ଼ା କ୍ରୋମୋଜୋମ୍ ଅଛି। 23 ଯୋଡ଼ାଠୁ ଅଧିକା କୌଣସି ପ୍ରାଣୀ ଦେଖା, କୌଣସି ମଣିଷ ପାଖରେ ଦେଖାଯିବ ନାହିଁ କି କମ୍ ବି ଦେଖାଯିବ ନାହିଁ। କ୍ରୋମୋଜୋମ୍ DNA ଅଣୁ ଓ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। କ୍ରୋମୋଜୋମ୍ କାହାକୁ ନେଇ ଗଠିତ? ହିଷ୍ଟୋନ୍ ପ୍ରୋଟିନ୍ ଓ DNA। କ୍ରୋମୋଜୋମ୍ରେ କ୍ରୋମାଟିନ୍ ଜାଲିକା ଥାଏ। ତାହା କୋଷ ବିଭାଜନ ସମୟରେ ଦେଖିବାକୁ ମିଳିଥାଏ। ଏତେ ଡିଟେଲରେ ମୁଁ କହୁନାହିଁ, କାରଣ ଏତେ ଡିଟେଲ ପଡ଼ିବ ନାହିଁ। DNA ଅଣୁ ପଞ୍ଚ ଅଙ୍ଗାରକୀୟ ଶର୍କରା, ଯବକ୍ଷାର କ୍ଷାରକ ଓ ଫସ୍ଫେଟ୍ରେ ଗଠିତ। କାହାକୁ ନେଇ ଗଠିତ DNA? ପଞ୍ଚ ଅଙ୍ଗାରକୀୟ ଶର୍କରା, ଯବକ୍ଷାର କ୍ଷାରକ ଓ ଫସ୍ଫେଟ୍। ଯେଉଁ ଯବକ୍ଷାର କ୍ଷାରକ ଅଛି, ତାହା ଚାରି ପ୍ରକାରର। ଗୋଟେ ହେଲା ଆଡେନାଇନ୍, ଆଉ ଗୋଟେ ଗୁଆନିନ୍, ଆଉ ଗୋଟେ ସାଇଟୋସିନ୍ ଓ ଆଉ ଗୋଟେ ଥାଇମିନ୍। ATGC, ଏହାକୁ ATGC କୁହାଯାଏ। ହଁ, ଏ ଯେଉଁ ଯବକ୍ଷାର କ୍ଷାରକ ଅଛି, ଏହାର ଯେଉଁ ଷ୍ଟ୍ରେନ୍ ସୃଷ୍ଟି କରିବ, ଯେଉଁ ସିଡ଼ି ପରି ସୃଷ୍ଟି କରିବ, ସେଥିରେ ଥରେ ଥରେ କ'ଣ ହୁଏ ନା ATGC ବଦଳି ଯାଇ AGTC ଏମିତି କ'ଣ ନା ହେଇଯାଏ। ତ ତା ଦ୍ୱାରା କ'ଣ ହୁଏ ନା ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ଡାଉନ୍ ସିଣ୍ଡ୍ରମ୍, ସିକଲିନ୍, ଏସବୁ ରୋଗ, ଜେନେଟିକ୍ ଡିସଅର୍ଡ଼ର ସୃଷ୍ଟି ହୁଏ। RNAରେ ଥାଇମିନ୍ ବଦଳରେ ୟୁରାସିଲ୍ ଥାଏ। ଯେମିତି DNAରେ ଆଡେନାଇନ୍, ଗୁଆନିନ୍, ସାଇଟୋସିନ୍, ଥାଇମିନ୍ ଅଛି, DNAରେ ଥାଇମିନ୍ ଅଛି, RNA thymine ନଥାଏ, ସେଥିରେ ୟୁରାସିଲ୍ ଥାଏ। ଜୀବର ପ୍ରତ୍ୟେକ କୋଷର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ ଓ ସଂଖ୍ୟାକୁ ଦ୍ୱିଗୁଣିତ ଓ ଅଗଣିତ ଭାବରେ ଧରାଯାଏ। ଯେଉଁ ଜୀବ ପାଖରେ ଯେତେ ବି ଫିକ୍ସ ସଂଖ୍ୟକ କ୍ରୋମୋଜୋମ୍ ଅଛି, ତାକୁ ଦ୍ୱିଗୁଣିତ 2n ଓ ଅଗୁଣିତ n ଭାବରେ ଦେଖାଯାଏ। ଆଚ୍ଛା ହଉ, ଯେଉଁ ଦ୍ୱିଗୁଣିତ କ୍ରୋମୋଜୋମ୍ କେଉଁଠାରେ ଦେଖାଯାଏ? ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ଦେଖାଯାଏ ଓ ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷରେ ଦେଖା ଦେଇଥାଏ। ବୁଝିହେଲା ତ? କ୍ରୋମୋଜୋମ୍ର ଅଗ୍ରଭାଗକୁ ଟେଲୋମିୟର କୁହାଯାଏ। କ୍ରୋମୋଜୋମ୍ର ଯେଉଁ ଆଗ ଭାଗ ଅଛି, ତାର ନାଁ ହେଉଛି ଟିଲୋମିୟର। ଏବେ ଫାଇନାଲି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଥିବା ଡିଫରେନ୍ସଟିକୁ ଦେଖିବା। ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ କୋଷ ଠାରୁ ବଡ଼। ପ୍ରାଣୀ କୋଷ ଉଦ୍ଭିଦ କୋଷ ଠାରୁ ଆକୃତିରେ ସାନ। ତାମାନେ କ'ଣ ନା ଯେ ଉଦ୍ଭିଦର କୋଷ ଆକୃତିରେ ବଡ଼, ଦେଖିବାକୁ ବଡ଼, ତା ସାଇଜ୍ ବଡ଼, ଆଉ ପ୍ରାଣୀ କୋଷର ସାଇଜ୍ଟା ଛୋଟ। ଉଦ୍ଭିଦ କୋଷରେ ଉଭୟ କୋଷ ଝିଲ୍ଲି ଓ କୋଷ ଭିତ୍ତି ରହିଥାଏ, କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ। ନା ଉଦ୍ଭିଦ କୋଷରେ କୋଷ ଝିଲ୍ଲି ବି ଅଛି, କୋଷ ଭିତ୍ତି ବି ଅଛି, କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ହିଁ ଅଛି। ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ସ୍ଥାୟୀ। ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଅଛି, ସେଗୁଡ଼ିକ ସ୍ଥାୟୀ, ସେଗୁଡ଼ିକ ଚିରସ୍ଥାୟୀ। କିନ୍ତୁ ପ୍ରାଣୀ କୋଷରେ ଯେଉଁ ରସଧାନୀ ଅଛି, ସେଗୁଡ଼ିକ ଅସ୍ଥାୟୀ ଓ ଛୋଟ ଓ ସେଟା କେବଳ ଆଦି ପ୍ରାଣୀମାନଙ୍କ ପାଖରେ ଅଛି। ଉଦ୍ଭିଦ କୋଷରେ ଲବକ ଦେଖାଯାଏ, ପ୍ରାଣୀ କୋଷରେ ଲବକ ଦେଖାଯାଏ ନାହିଁ, ଦେଖାଯାଇ ନଥାଏ। ଯେ କ'ଣ ଯେ ଲବକ କେବଳ ଉଦ୍ଭିଦ କୋଷରେ ଅଛି, ପ୍ରାଣୀ କୋଷରେ ନାହିଁ। ଠିକ୍ ସେହିଭଳି ସେଣ୍ଟ୍ରୋଜମ୍ ଉଦ୍ଭିଦ କୋଷରେ ନଥାଏ, ସେଣ୍ଟ୍ରୋଜମ୍ ପ୍ରାଣୀ କୋଷରେ ଥାଏ। ଯେ କ'ଣ ନା ଯେମିତି ଲବକ ଉଦ୍ଭିଦ କୋଷରେ ଅଛି, ସେମିତି ସେଣ୍ଟ୍ରୋଜମ୍ କେବଳ ପ୍ରାଣୀ କୋଷରେ ଅଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।